ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି ପଡୁଛି ଚନ୍ଦ୍ରଗ୍ରହଣ। ଏହି କାରଣରୁ ଶ୍ରଦ୍ଧାଳୁମାନେ ଭୋର 5:30 ପୂର୍ବରୁ ଡଙ୍ଗା ଭସାଇଛନ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ଲୋକେ ମଧ୍ୟରାତିରୁ ଡଙ୍ଗା ଭସାଣ କରୁଥିବାର ପରିଲକ୍ଷିତ ହୋଇଛି। ଏପରିକି ଲୋକେ ରାତି 2ଟାରୁ ସ୍ନାନାଦି ଶେଷ କରି ଘର ଆଗରେ ଚଉରା ମୂଳରେ ମୁରୁଜ ପକାଇ ପୂଜାର୍ଚ୍ଚନା ସାରି ଡଙ୍ଗା ଭସାଇଥିବାର ସୂଚନା ରହିଛି। ଢେଙ୍କାନାଳରେ ଆଜି ପ୍ରାତଃ ସମୟରୁ ଢେଙ୍କାନାଳର ବିଭିନ୍ନ ପୁଷ୍କରିଣୀମାନଙ୍କରେ ପାନ, ଗୁଆ, କଦଳୀ, ଚାଉଳ, ଫୁଲ ଦେଇ ବନ୍ଦାପଣା କରି କଦଳୀ ପାଟୁଆରେ ଏବଂ ସୋଲରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ହିନ୍ଦୁମାନେ ମାସ ସାରା କାର୍ତ୍ତିକ ମାସକୁ ଧର୍ମ ମାସ ହିସାବରେ ଅଭିହିତ କରିଥାନ୍ତି ଓ ଉତ୍କଳ ପରମ୍ପରା ଅନୁଯାୟୀ ଆଜି ଡଙ୍ଗା ଭସା ଉତ୍ସବ ପାଳନ କରିଛନ୍ତି। ସକାଳୁ ଦେବନୀତି ନିଷେଧ ରହିଥିବାରୁ ଏହା ପୂର୍ବରୁ ଲୋକେ ବୋଇତ ବନ୍ଦାଣ ସହ ଡଙ୍ଗା ଭସାଇଛନ୍ତି। ବୋଇତ ବନ୍ଦାଣ ପାଇଁ ବିଳମ୍ବିତ ରାତିରୁ ଭୋର ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର ବିଭିନ୍ନ ନଦୀ, କେନାଲ ଏବଂ ପୁଷ୍କରିଣୀରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଥିଲା। ଆ କା ମା ବଇ ପାନ ଗୁଆ ଥୋଇ କହି ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଏଣେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ରାଜା ରାଜେଶ୍ୱରୀ ବା ସୁନାବେଶରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମହଣ ମହଣ ସୁନା ଅଳଙ୍କାରରେ ଆଚ୍ଛାଦିତ ହୋଇଛନ୍ତି ମହାପ୍ରଭୁ। ବିଳମ୍ବିତ ରାତିରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅବକାଶ ନୀତି ବଢ଼ିବା ପରେ ସିଂହାରମାନେ ସେବାୟତ ମହାପ୍ରଭୁଙ୍କୁ ସୁନାବେଶରେ ସଜ୍ଜିତ କରିଥିଲେ। ପୁରୀରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।